କାଳିଆ ଯୋଜନା ନାଁରେ ମିଛ କଥା କହିକିରି ଯେଭଳି ଭାବରେ ଚାଷୀଙ୍କୁ ଅଡ଼ୁଆରେ ପକାଉଥିଲେ, ଆଜି ସୁଧାର ଆସିଛି, ଚାଷୀ ଆଗକୁ ବଢ଼ୁଛି, ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ଏଠି ଯେଉଁ ଆମ ସରକାର ଆସିବା ପୂର୍ବରୁ ପିଏମ୍ କିଷାନରେ 29 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମ ସରକାର ତାକୁ ସାଚୁରେସନ୍ ମୋଡ଼ରେ ଡ୍ରାଇଭ୍ କରିଛନ୍ତି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଏ ପର୍ଯ୍ୟନ୍ତ ଆମେ ଅଧିକ 6 ଲକ୍ଷ ଚାଷୀଙ୍କୁ ଓଡ଼ିଶାର ଆମେ ପିଏମ୍ କିଷାନରେ ଯୋଡ଼ିଛୁ ଏବଂ ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବିଶେଷ କରିକି ଆମେ କୃଷି କ୍ଷେତ୍ରରେ ଅର୍ଥକାରୀ ଫସଲ ଉପରେ, ଡାଲି ଜାତୀୟ ଫସଲ ଉପରେ ଏବଂ ଆନୁଷାଙ୍ଗିକ କୃଷି ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛୁ ଏବଂ ସେଥିପାଇଁ ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ଚାଷୀମାନଙ୍କୁ ସବସିଡ଼ି ଦେବା ପାଇଁ ପ୍ରୋତ୍ସାହନ ଦେଉଛୁ। ଆଉ ସେ ଦୃଷ୍ଟିକୋଣରୁ ଚାଷୀ ଆଜି ତାର କୃଷି କ୍ଷେତ୍ରରେ ଯେଉଁ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି, ଏ ସମସ୍ତ କଥାରେ ଯେତେବେଳେ ସରକାରୀ ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେଉଛି, ସେ ଆଉ ଟିକେ ଆଗକୁ ଯିବା ପାଇଁ ଉତ୍ସାହିତ ହେଉଛି ଏବଂ ସରକାରଙ୍କର ପ୍ରୋତ୍ସାହନ ସହିତ ଆଗକୁ ବଢ଼ୁଛି ଏବଂ ତା'ର ଆୟକୁ ବହୁଗୁଣିତ କରିବା ପାଇଁ ସଂକଳ୍ପ ନେଇ କାମ କରୁଛି। ସରକାର ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଅତୀତରେ ଚାଷୀ ଆତ୍ମହତ୍ୟା କରୁଥିଲା। ଗତ ସରକାର ସମୟରେ ଚାଷୀଙ୍କୁ ଯେଭଳି ଭାବରେ ସାହାଯ୍ୟ ଦେବା କଥା ଗତ ସରକାର ଅନେଇ ଦେଖୁନଥିଲେ।